ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ଉପରେ ପଢ଼ିବା, ଯେଉଁ ସବୁ କି ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ପ୍ରାୟ ପିଲାଙ୍କର ଏକ୍ଜାମ୍ ସରିଗଲାଣି ଆଉ ବହୁତ ହି କମ୍ ଜଣଙ୍କର ଏକ୍ଜାମ୍ ରହିଛି ଆଉ ବହୁତ ହି କମ୍ ଦିନ ଏକ୍ଜାମ୍ ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ତ କ୍ଲାସ୍ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, କାହିଁକିନା ଯେତିକି ଜଣଙ୍କର ବି ଆହୁରି ଏକ୍ଜାମ୍ ବାକି ଅଛି, ସେମାନେ ତ ପଢ଼ାପଢ଼ି କରୁଛନ୍ତି। ଠିକ୍ ଅଛି? ତ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି ଏକ୍ଜାମ୍ରେ। ଏବଂ ନେକ୍ସଟ ତାକୁ ଛାଡ଼ିଦେଲେ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି ଆଗକୁ ଆହୁରି, ସେମାନେ ନିଶ୍ଚୟ କମେଣ୍ଟ କରି ଜଣାଇବ କେଉଁଦିନ ଏକ୍ଜାମ୍ ଅଛି ତୁମମାନଙ୍କର। ଠିକ୍ ଅଛି? ତ ଏ ରିଲେଟେଡ଼ କ'ଣ କହିଲି ମୁଁ, କ୍ୱେଶ୍ଚିନ୍ସ ଆସୁଛି ଆଉଟପୁଟ୍ ଡିଭାଇସ୍ ଆଉ ଇନପୁଟ୍ ଡିଭାଇସ୍କୁ ନେଇକି। ବହୁତ ହି ଇଜିରେ, ବହୁତ ହି କମ୍ ସମୟରେ ଆମେ ବୁଝିପାରିବା ଯେ ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ଏକ୍ଜାମ୍ପଲ୍ ସହିତ ବୁଝିବା। ତ ଇନପୁଟ୍ ଡିଭାଇସ୍, ଇନପୁଟ୍ ନାଁ ହିଁ ତୁମେ ଜାଣିପାରୁଥିବ, କିଛି ଗୋଟେ ମାନେ ଇନପୁଟ୍ ତାକୁ ଦିଆହେଉଛି କୌଣସି। ଆଉଟପୁଟ୍ ମାନେ କ'ଣ? ଯେଉଁଟା ଆମେ ରେଜଲ୍ଟଟା ଆମର ଯେଉଁଟା ବାହାରିବ। ଇନପୁଟ୍ ମାନେ ଏବେ ଧର ଯେମିତି ତୁମେ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛ, ତୁମେ କ'ଣ କରୁଛ? ଇନପୁଟ୍ କରୁଛ। ଯେତେବେଳେ ତୁମକୁ ତାର ରେଜଲ୍ଟଟା ମିଳିବ, ସେଇଟା କ'ଣ ହେବ? ତୁମର ଆଉଟପୁଟ୍ ହେବ। ତୁମେ ଯେତିକି ଭଲସେ ଇନପୁଟ୍ କରିଥିବ, ତୁମକୁ ତାର ଆଉଟପୁଟ୍ଟା ମଧ୍ୟ ସେତିକି ଭଲସେ ମିଳିବ। ତ ଏକ୍ଜାକ୍ଟଲି ସେଇଟା ହିଁ ହେଉଛି ଇନପୁଟ୍ ଆଉ ଆଉଟପୁଟ୍। ତ ଇନପୁଟ୍ ଡିଭାଇସ୍ର ଏଇଠି ଡେଫିନେସନଟା ମୁଁ ଲେଖିଛି କ'ଣ? The device which are used to give input to the computer is called input device. କ'ଣ କୁହାଗଲା? ଯେଉଁ ଡିଭାଇସଟା ୟୁଜ୍ ହୁଏ କିମ୍ବା ହେଲ୍ପ କରେ କମ୍ପ୍ୟୁଟରରେ କିଛି ବି ଇନପୁଟ୍ କରିବା ପାଇଁ, ତାକୁ କ'ଣ କୁହାଯାଏ? Input device. Device ମାନେ ସମସ୍ତେ ଜାଣିଥିବ, କିଛି ବି ଇଲେକ୍ଟ୍ରୋନିକ୍ ଜିନିଷକୁ ଆମେ ୟୁଜ୍ କରୁଛନ୍ତି, ଡିଭାଇସ୍ ବୋଲି କହିଥାନ୍ତି। ତ ଏଇଠି ସେଇଟା ହିଁ କୁହାହେଇଛି, ଯେକୌଣସି ବି ଡିଭାଇସ୍କୁ ଆମେ କମ୍ପ୍ୟୁଟରରେ କିଛି ବି ଇନପୁଟ୍ କରିବା ପାଇଁ ୟୁଜ୍ କରିଥାନ୍ତି, ତାକୁ କୁହାଯାଇଥାଏ ଇନପୁଟ୍ ଡିଭାଇସ୍ ବୋଲି। ତ ଏକ୍ଜାମ୍ପଲ୍ରେ ଏଇଠି ତୁମର କ'ଣ କ'ଣ ଆସିବ ଦେଖ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଏଇଠି ଆମେ ନେବା, ଧରିନିଅ ଏଇଟା ହେଉଛି ତୁମର ଗୋଟେ ମାଉସ୍। ଠିକ୍ ଅଛି? ତ ଏଇଠି କ'ଣ ଜାଣିଲ? ମାଉସଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଏଇଟା କ'ଣ ରହିଥାଏ? Right click. Next ଏଇଟା ହେବ ଲେଫ୍ଟ କି, ଲେଫ୍ଟ କ୍ଲିକ୍। ଏଇଟା କ'ଣ? ସ୍କ୍ରୋଲ୍ ବଟନ୍। ଏଟାକୁ ରାଇଟ୍ କ୍ଲିକ୍ ବଟନ୍ ବୋଲି କହିପାରିବ। ନେକ୍ସଟ ଏପଟ ସାଇଡ଼ଟାକୁ ଲେଫ୍ଟ କ୍ଲିକ୍ ବଟନ୍। ଏବଂ ଏଇଟା କ'ଣ କହିଲେ ମୁଁ? ଗୋଟେ ମାଉସ୍। ତ ବୁଝିପାରିଲ? ଏଇଠି ଆମେ ଇନପୁଟ୍ ଡିଭାଇସ୍ର ଫାର୍ଷ୍ଟ ଏକ୍ଜାମ୍ପଲରେ ନେଲେ ମାଉସ୍। ମାଉସଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଆମେ କିଛି ବି ଇନପୁଟ୍ କରିବା ପାଇଁ ୟୁଜ୍ କରିଥାନ୍ତି କମ୍ପ୍ୟୁଟରରେ। ତ ଲେଫ୍ଟ କ୍ଲିକ୍ ବଟନ୍ଟା କ'ଣ ପାଇଁ ୟୁଜ୍ ହୋଇଥାଏ? କିଛି ବି ସିଲେକ୍ଟ କରିବା ପାଇଁ କିମ୍ବା ଓପନ୍ କରିବା ପାଇଁ। ସିଲେକ୍ଟ ଅର୍ ଓପନ୍, ଯେତେବେଳେ ଲେଫ୍ଟ କ୍ଲିକ୍ ବଟନ୍କୁ ଆମେ କ୍ଲିକ୍ କରିଥାନ୍ତି। ଠିକ୍ ସେମିତି ରାଇଟ୍ କ୍ଲିକ୍ ବଟନ୍ର କାମ କ'ଣ? ସେ ପ୍ରପର୍ଟି ତୁମକୁ ଶୋ କରିବ, ଡିଟେଲ୍ସ କେଉଁଟା ବି କ୍ଲିକ୍ କରୁଛ, ତାର ଡିଟେଲ୍ସଟା ତୁମ ସାମ୍ନାକୁ ଆସିଯିବ। ନେକ୍ସଟ ସ୍କ୍ରୋଲ୍ ବଟନ୍ କ'ଣ? କିଛି ବି ଆଗକୁ ପଛକୁ କରିପାରିବ, ଉପରକୁ ତଳକୁ କରିପାରିବ, ସେଇଟା ୟୁଜ୍ ହେଇଥାଏ ସ୍କ୍ରୋଲ୍ ବଟନ୍ ପାଇଁ। ଏତିକି ସମସ୍ତେ ଆମେ ଜାଣିଛନ୍ତି, ଆଇଡ଼ିଆ ମଧ୍ୟ ଅଛି, ମାଉସ୍ ମଧ୍ୟ ୟୁଜ୍ କରିଛନ୍ତି। ତାହେଲେ ମାଉସ୍ କ'ଣ ଆମେ ବୁଝିନେଲେ। ମାଉସ୍ଟା କିଏ ଡେଭଲପ୍ କରିଥିଲା ଯଦି କ୍ୱେଶ୍ଚନଟା ଆସିବ, ଆନ୍ସର୍ କ'ଣ ହେବ? ଡଗଲସ୍ ଏଞ୍ଜେଲବର୍ଟ। ମନେ ରଖିବ, mouse developed by Douglas Engelbart. ଏବଂ ଏଇଟା ହେଉଛି ଫାର୍ଷ୍ଟ ଏକ୍ଜାମ୍ପଲ୍। ଆଉ କେତେଟା ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ରେ ଏଇଠି ତୁମେ ନେଇପାରିବ କିବୋର୍ଡ଼। ନେକ୍ସଟ ଥାର୍ଡ଼ ଏକ୍ଜାମ୍ପଲ୍ ଆମେ ନେବା ସ୍କାନର। Fourth example microphone. ଏଠି ମୁଁ ଏକ୍ସେଟ୍ରା ଲେଖି ନେଉଛି, କାହିଁକି ନା ବହୁତ ସାରା ଇନପୁଟ୍ ଡିଭାଇସ୍ ରହିଛି। ଏଇଠି ଚାରିଟା ଏକ୍ଜାମ୍ପଲ୍ ମୁଁ ନେଲି। ଗୋଟେ ହେଉଛି ମାଉସ୍, ନେକ୍ସଟ ଆସିଲା କିବୋର୍ଡ଼। କିବୋର୍ଡ଼ଟା ଆମର ଏମିତି ରହିଥାଏ। ଠିକ୍ ଅଛି? ଏଇଟା ଧରିନିଅ ଗୋଟେ କିବୋର୍ଡ଼ ରହିଲା ଆମର। କିବୋର୍ଡ଼ରେ କେତେଟା କି ରହିଥାଏ? ମୁଁ ତ କାଉଣ୍ଟ କରିଥିଲି, ମୋତେ 104ଟା କିଜ୍ ଜଣାପଡ଼ିଲା, ମିଳିଲା। ଯଦି ଆଠୁ କିଛି ଏକ୍ସଟ୍ରା ଥାଏ କିମ୍ବା କମ୍ ଥାଏ, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। କିବୋର୍ଡ଼ କିଏ ବାହାର କରିଥିଲେ? କ୍ରିଷ୍ଟୋଫର ଲାଥମ୍ ସୋଲ୍ସ। ଏଲ୍ ଲେଖିଦେଇଛି ମୁଁ ଖାଲି, ଏଲ୍ ଫର୍ ଲାଥମ୍। ବୁଝିପାରିଲ? ନେକ୍ସଟ ହେଲା ସ୍କାନର। ସ୍କାନରର କାମ କ'ଣ? ପିକ୍ଚର ଆଉ ଇମେଜେସକୁ ସେଭ୍ କରିଥାଏ, ଆପ୍ରୋପ୍ରିଏଟ୍ ଫର୍ମାଟ୍ରେ ସେ କମ୍ପ୍ୟୁଟରରେ ସେଭ୍ କରିଦେବ, ସେଇଟା ହେଉଛି ସ୍କାନରର କାମ save pictures or images in appropriate format. Next ରହିଲା ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ କ'ଣ ପାଇଁ ୟୁଜ୍ ହୋଇଥାଏ? ଭଏସ୍ ରେକର୍ଡ କରିବା ପାଇଁ ୟୁଜ୍ ହୋଇଥାଏ। ଏଇଟା ହେଉଛି ରେକର୍ଡ ଭଏସ୍, ମାନେ ତମେ ଭଏସ୍ଟା କ'ଣ କଲ? ଇନପୁଟ୍ କଲ। ବୁଝିପାରୁଛ ନା? ଏଇଟା ସେଭ୍ ପିକ୍ଚର୍ସ ଇମେଜ୍ କ'ଣ ଇନପୁଟ୍ କରାହେଇଛି। ନେକ୍ସଟ ରହିଲା କିବୋର୍ଡ଼। କିବୋର୍ଡ଼ରେ ତୁମେ ଯେତେବେଳେ କିଛି ବି କରୁଛ, କ'ଣ କରୁଛ? କମ୍ପ୍ୟୁଟରକୁ ଇନପୁଟ୍ କରିଥାଉଛ। ଠିକ୍ ସେମିତି ମାଉସ୍ରେ ଯେତେବେଳେ କିଛି ବି କରୁଛ, ସେତେବେଳେ ମଧ୍ୟ କମ୍ପ୍ୟୁଟରକୁ କିଛି ନା କିଛି ଇନପୁଟ୍ କରାହେଇଥାଉଛି। ତ ଏସବୁ କ'ଣ ହେଇଗଲା? ଗୋଟିଏ ଗୋଟିଏ ଇନପୁଟ୍ ଡିଭାଇସ୍। ନେକ୍ସଟ ଆହୁରି ବି ବହୁତ ସାରା ଇନପୁଟ୍ ଡିଭାଇସ୍ ରହିଛି। ତମମାନଙ୍କୁ ଯେତିକି ବି ମନେ ଅଛି, ସେସବୁ ଇନପୁଟ୍ ଡିଭାଇସ୍ର ନାଁ କମେଣ୍ଟ ସେକ୍ସନରେ ଜଣାଇବ। ଏବେ ଇନପୁଟ୍ ଡିଭାଇସ୍ ଆମର ପୁରା କ୍ଲିୟର ହେଇଗଲା। ଇନପୁଟ୍ ଡିଭାଇସ୍ କାହାକୁ କହିଥାନ୍ତି? The device which are used to give input to the computer is called input device. ମନେ ରହିଲା? ଏବେ ଚାଲ ଦେଖିବା next output device. Output device କାହାକୁ କୁହାଯାଏ? The device which are used to display the output is called output device. Display ମାନେ କ'ଣ? ଯେତେବେଳେ ଆମେ କିଛି ଇନପୁଟ୍ କରିଥାନ୍ତି, ତାର ଆଉଟପୁଟ୍ ନିଶ୍ଚୟ ମିଳିବ। ତୁମେ କିଛି ନା କିଛି ଇନପୁଟ୍ କରୁଛ, ତ ଆଉଟପୁଟ୍ ତ ରହିବ। ତ ଯେଉଁ ଡିଭାଇସ୍ ଆଉଟପୁଟ୍କୁ ଡିସପ୍ଲେ କରିଥାଏ, ତାହାକୁ କୁହାଯାଇଥାଏ ଆଉଟପୁଟ୍ ଡିଭାଇସ୍। ବହୁତ ହି ଇଜି ଡେଫିନେସନ୍। ଡେଫିନେସନ୍ ମଧ୍ୟ ତୁମମାନଙ୍କର ସହଜରେ ମନେ ରହିଯିବ, କିନ୍ତୁ ଡେଫିନେସନ୍ ତ ଏକ୍ଜାମ୍ରେ ଆସୁନଥିବ ବୋଧେ। ବାସ୍ ବୁଝିବା ପାଇଁ ଡେଫିନେସନ୍ଟା ମନେ ରଖ। ଏକ୍ଜାମ୍ପଲ୍ କ'ଣ ଆସିବ? ଯେମିତିକି ଧର ଗୋଟିଏ ମନିଟର, ଯେଉଁ କମ୍ପ୍ୟୁଟରର ସ୍କ୍ରିନ୍ଟା ତୁମେ ଦେଖୁଛ, ସେଇଟା ବି ହେଉଛି କ'ଣ? ଗୋଟିଏ ଆଉଟପୁଟ୍ ଡିଭାଇସ୍। ତୁମେ କିଛି ବି ଇନପୁଟ୍ କଲ, ଏଇଠି ତୁମକୁ ଆଉଟପୁଟ୍ ହେଇଥାଏ କି ନାହିଁ? ତ ଏଇଟାକୁ ମଧ୍ୟ କୁହାଯାଇଥାଏ ଗୋଟିଏ ଆଉଟପୁଟ୍ ଡିଭାଇସ୍। କ'ଣ କହିଲି? ମନିଟର। ନେକ୍ସଟ ଯଦି ଏକ୍ଜାମ୍ପଲ୍ ନେବ, ସେକେଣ୍ଡ ଏକ୍ଜାମ୍ପଲ୍ରେ କ'ଣ ଆସିବ କହିଲ? ଏଇଟା ହେଉଛି ଗୋଟିଏ, ଧରିନିଅ ଏଇଟା ହେଉଛି ଗୋଟିଏ ପ୍ରିଣ୍ଟର। ତ ପ୍ରିଣ୍ଟରଟା କ'ଣ ହେବ? ଯେତେବେଳେ ଏଇଠି କିଛି ବି ବାହାରୁଛି, ସେଇଟା କ'ଣ ଆଉଟପୁଟ୍ଟା କି ନାହିଁ? ତ ପ୍ରିଣ୍ଟର ବି ହେଇଯିବ ଗୋଟିଏ ଆଉଟପୁଟ୍ ଡିଭାଇସ୍। ତମେ ଗୋଟେ ବ୍ଲାଙ୍କ ପେଜ୍ କିମ୍ବା ବ୍ଲାଙ୍କ ପେପର ଇନସର୍ଟ କରିଥାଉଛ, ଆ ଭିତରକୁ ପଠେଇଥାଉଛ ଗୋଟେ ବ୍ଲାଙ୍କ ପେପର, କିନ୍ତୁ ସେ କ'ଣ ବାହାରୁଛି? ତମେ ଯାହା ବି ତାକୁ ଇନପୁଟ୍ ଦେଇଥିବ, ସେଇଟା ସେଥିରେ ଟେକ୍ସଟ ହିସାବରେ ହଉ କିମ୍ବା କିଛି ବି ତମେ ଯାହା ବି ବାହାର କରିବା ପାଇଁ ଚାହୁଁଛ, ପ୍ରିଣ୍ଟ କରିବା ପାଇଁ, ସେ ପ୍ରିଣ୍ଟ ହେଇକି ବାହାରି ଥାଉଛି କି ନାହିଁ? ତ ସେଇଟା କ'ଣ ଆଉଟପୁଟ୍ ପ୍ରୋଭାଇଡ଼ କଲା। ତ ପ୍ରିଣ୍ଟରଟା ବି ହେଇଯିବ ଗୋଟିଏ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ, ଗୋଟିଏ ସ୍ପିକର। ଏଇଟା ଧରିନିଅ ଗୋଟିଏ ସ୍ପିକର, ଠିକ୍ ଅଛି? ତ ସ୍ପିକରଟା ବି ହେଇଯିବ ଗୋଟେ ଆଉଟପୁଟ୍ ଡିଭାଇସ୍। ଯିଏ ବି କିଛି ବି ଆଉଟପୁଟ୍ ଡିସପ୍ଲେ କଲା, ଆଉଟପୁଟ୍ ଦେଲା, ସେଇଟାକୁ କୁହାଯାଏ ଆଉଟପୁଟ୍ ଡିଭାଇସ୍। ଏବଂ ଯେଉଁଠି ଆମେ କିଛି ବି ଇନପୁଟ୍ କରୁଛନ୍ତି କମ୍ପ୍ୟୁଟରକୁ, ସେଇଟା ହେଇଗଲା ଇନପୁଟ୍ ଡିଭାଇସ୍। ବୁଝିପାରିଲ? ତ ଆଉଟପୁଟ୍ ଡିଭାଇସ୍ କ'ଣ ଜାଣିଲ, ଇନପୁଟ୍ ଡିଭାଇସ୍ କ'ଣ ଜାଣିଲ, ଏକ୍ଜାମ୍ପଲ୍ ବି ଦେଖିଲେ। ଠିକ୍ ଯେମିତି ଇନପୁଟ୍ ଡିଭାଇସ୍ରେ ବହୁତ ସାରା ଡିଭାଇସେସ୍ ରହିଥାଏ, ସେମିତି ହିଁ ଆଉଟପୁଟ୍ ଡିଭାଇସ୍ରେ ମଧ୍ୟ ବହୁତ ସାରା ଡିଭାଇସେସ୍ ରହିଛି। ଏଇଠି ତ ମୁଁ ବାସ୍ ତୁମକୁ ତିନିଟା ଏକ୍ଜାମ୍ପଲ୍ କହିଲି। ଫାର୍ଷ୍ଟଟା ହେଲା ମନିଟର, ନେକ୍ସଟ ହେଲା ପ୍ରିଣ୍ଟର, ଥାର୍ଡ଼ ହେଲା ସ୍ପିକର। ଆକୁ ଛାଡ଼ିଦେଲେ ବି ଆହୁରି ବହୁତ ସାରା ଆଉଟପୁଟ୍ ଡିଭାଇସ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏବେ ଯେଉଁ ଆମେ ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍ ପଢ଼ିଲେ, ସେସବୁ କ'ଣ? କମ୍ପ୍ୟୁଟରର ଗୋଟେ ଗୋଟେ କମ୍ପୋନେଣ୍ଟ। ଏବଂ ଇନପୁଟ୍ ଡିଭାଇସ୍ ଆଉଟପୁଟ୍ ଡିଭାଇସ୍କୁ ଛାଡ଼ିଦେଲେ କମ୍ପ୍ୟୁଟରର ଆଉ ଗୋଟେ କମ୍ପୋନେଣ୍ଟ କ'ଣ ରହିଲା? CPU। ସେଇଟା ଟିକେ ଦେଖିନେବା। ଦେଖ, ଏଇ ତିନୋଟି ହେଇଗଲେ କମ୍ପ୍ୟୁଟରର ଗୋଟେ ଗୋଟେ କମ୍ପୋନେଣ୍ଟ। ଇନପୁଟ୍ ଡିଭାଇସ୍ ବିଷୟରେ ଆମେ ପଢ଼ି ସାରିଲେ, ଆଉଟପୁଟ୍ ଡିଭାଇସ୍ ବିଷୟରେ ଆମେ ପଢ଼ି ସାରିଲେ। ନେକ୍ସଟ କ'ଣ ରହିଲା? CPU। ସିପିୟୁର ଫୁଲ୍ ଫର୍ମ କ'ଣ? ଲାଷ୍ଟ କ୍ଲାସ୍ରେ ଆମେ ଫୁଲ୍ ଫର୍ମ ବିଷୟରେ ପଢ଼ିଥିଲେ। ତ ସିପିୟୁର ଫୁଲ୍ ଫର୍ମ ଆସିଯିବ Central Processing Unit, Central Processing Unit. Next, ଆକୁ ଏଗେନ୍ ତିନିଟା ଟାଇପ୍ରେ ଡିଭାଇଡ୍ କରାହେଇଛି। କ'ଣ? CU, control unit, next memory, ALU. ALU ର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ବୁଝିପାରିଲ, ସିପିୟୁଟାକୁ ଥ୍ରୀ ଟାଇପ୍ସରେ ମୁଁ କହିଲି କ'ଣ କ'ଣ? CU, control unit. Control unit କ'ଣ? ଯାହା ବି ଅପରେସନ୍ସ ରହିଛି କମ୍ପ୍ୟୁଟରରେ, ସେ ସବୁକୁ କଣ୍ଟ୍ରୋଲ କରିଥାଏ।
Control unit. Next ରହିଲା ମେମୋରି। ମେମୋରିର ବହୁତ ଡିଟେଲ୍ସ ଅଛି, ସେଟା ଆମେ ପଢ଼ିବା। ନେକ୍ସଟ ରହିଲା ALU। ALU ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯେଉଁଟାକି ଆମେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କରିବା ପାଇଁ ୟୁଜ୍ କରିଥାନ୍ତି। ନେକ୍ସଟ ଦେଖ, ମେମୋରିଟାକୁ ପୁଣି ଥରେ ଥ୍ରୀ ଟାଇପ୍ସରେ ଡିଭାଇଡ୍ କରାଗଲା। କ'ଣ କ'ଣ? RAM, Rome, next ହେଲା ହାର୍ଡ ଡିସ୍କ। ତ ଏଇ ଦୁଇଟା କ'ଣ ହେଇଗଲା କହିଲ? RAM ଆଉ ରୋମ୍ ହେଉଛନ୍ତି ପ୍ରାଇମେରୀ ମେମୋରି ଏବଂ ନେକ୍ସଟ ହାର୍ଡ ଡିସ୍କଟା ହେଉଛି ସେକେଣ୍ଡାରୀ ମେମୋରି। ତ RAM ର ଫୁଲ୍ ଫର୍ମ କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଉଛି RAM ର ଫୁଲ୍ ଫର୍ମ। ନେକ୍ସଟ ରୋମ୍ ର ଫୁଲ୍ ଫର୍ମ କ'ଣ? Read only memory. ତ ଏସବୁ ଥିଲା କମ୍ପ୍ୟୁଟରରେ କିଛି ବେସିକ୍ସ, ଯେଉଁ ଉପରେ କି କ୍ୱେଶ୍ଚିନ୍ସ ଆସିପାରେ କିମ୍ବା ଆସୁଥିବ ତୁମମାନଙ୍କର ଏକ୍ଜାମ୍ରେ ମଧ୍ୟ। ତ କମ୍ପ୍ୟୁଟର କ'ଣ କ'ଣ କମ୍ପୋନେଣ୍ଟ କହିଲି ମୁଁ? Input device, output device, CPU। Input device ମାନେ କ'ଣ? ଯେଉଁ ବି ଡିଭାଇସ୍କୁ ଆମେ ୟୁଜ୍ କରିଥାନ୍ତି କମ୍ପ୍ୟୁଟରରୁ କିଛି ବି ଇନପୁଟ୍ କରିବା ପାଇଁ, ସେଟାକୁ ଇନପୁଟ୍ ଡିଭାଇସ୍ କୁହାଯାଇଥାଏ। ଏକ୍ଜାମ୍ପଲ୍ ଯେମିତିକି ହେଇଗଲା ମାଉସ୍, କିବୋର୍ଡ଼, ସ୍କାନର, ଏହିସବୁ। ନେକ୍ସଟ ରହିଲା ତୁମର ଆଉଟପୁଟ୍ ଡିଭାଇସ୍, ଯେଉଁଟାକି କିଛି ବି ଆଉଟପୁଟ୍ ଦେଇଥାଏ। ଯେଉଁ ଡିଭାଇସ୍ କ'ଣ କରିଥାଏ, ଡିସପ୍ଲେ କରିଥାଏ ଆଉଟପୁଟ୍ଟା, ତାକୁ କୁହାଯାଇଥାଏ ଆଉଟପୁଟ୍ ଡିଭାଇସ୍। ଏକ୍ଜାମ୍ପଲ୍ ଯେମିତିକି ମନିଟର, ନେକ୍ସଟ ପ୍ରିଣ୍ଟର, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ସ୍ପିକର। ନେକ୍ସଟ ଦେଖ, ତାପରେ ଆସିଲା CPU। CPU ମାନେ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଏଇଟା ସମସ୍ତେ ଜାଣିଥିବ। ତ ତାକୁ ମୁଁ କ'ଣ କହିଲି? ଥ୍ରୀ ଟାଇପ୍ସରେ ଡିଭାଇଡ୍ କରାହେଇଛି: CU, control unit, memory। Three ଟାଇପ୍ସର ରହିଲା RAM, ROM, hard disk। RAM ମାନେ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ରୋମ୍ ମାନେ ହେଉଛି ରିଡ୍ ଓନ୍ଲି ମେମୋରି ଏବଂ ଏ ଦୁଇଟା ଯାକ କ'ଣ ଗୋଟେ ପ୍ରାଇମେରୀ ମେମୋରି। ନେକ୍ସଟ ରହିଲା ହାର୍ଡ ଡିସ୍କଟା ହେଉଛି secondary memory. ALU, arithmetic logic unit। Arithmetic logic ୟୁନିଟ୍ଟା କ'ଣ ପାଇଁ ୟୁଜ୍ ହେଇଥାଏ? ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ କରିବା ପାଇଁ ଆମେ ୟୁଜ୍ କରିଥାନ୍ତି। ଏତିକି ବହୁତ ହି ବେସିକ୍ ରହିଲା। ଯଦି ପୁରା ଡିଟେଲ୍ସରେ ପଢ଼ିବା, ଆହୁରି ବହୁତ କିଛି ରହିଛି, କିନ୍ତୁ ଏକ୍ଜାମ୍ ପାଇଁ ତୁମେ ଏତିକି ପ୍ରାକ୍ଟିସ୍ କଲେ ମଧ୍ୟ ହେଇଯିବ। MCQ question answer ରହିବ, ତ ଆରାମସେ ଆଟେଣ୍ଡ କରିପାରିବ କୌଣସି ବି କ୍ୱେଶ୍ଚିନ୍ସକୁ। ନେକ୍ସଟ ଯେତେବେଳେ ଆମେ କମ୍ପ୍ୟୁଟରର ପୁରା ବେସିକ୍ କ୍ଲାସ୍ ଷ୍ଟାର୍ଟ କରିବା, ପୁରା ବେସିକ୍ରୁ ତୁମର ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କରିବି ମୁଁ, ଫର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଯାହା ବି କିଛି ରହିଛି କମ୍ପ୍ୟୁଟରରେ, ସେସବୁ ଆମେ ପଢ଼ିବା, ଡିସ୍କସନ୍ କରିବା। ଏକ୍ଜାମ୍ ସରିଯିବ ତା ମାନେ ନୁହେଁ ଯେ ପଢ଼ାପଢ଼ି ପୁରାପୁରି ବନ୍ଦ କରିଦେବ, ସେମିତି ନାହିଁ। କାହିଁକିନା ପଢ଼ିଥାନ୍ତି ତ ସେଇଟା ଆମେ ନିଜ ପାଇଁ କିଛି ବି ଯାହା ବି ତୁମେ ଯେତେବେଳେ ବି ପଢ଼ୁଛ, ସେଇଟା କ'ଣ ତୁମର ହିଁ ବେନିଫିଟ୍ ହେଉଛି, ବୁଝିପାରୁଛ କି ନାହିଁ? ତ ନେକ୍ସଟ ଯେତେବେଳେ ଆମେ ବେସିକ୍ କ୍ଲାସେସ୍ ଷ୍ଟାର୍ଟ କରିବା କମ୍ପ୍ୟୁଟରରେ, ସେଇଟାରେ ତୁମମାନେ ପୁରା ଡିଟେଲ୍ସ ପାଇପାରିବ। ଏବେ ଯେତିକି ଆମେ ଡିସ୍କସନ୍ କଲେ, ସେଇଟା ମଧ୍ୟ ଏକ୍ଜାମ୍ ପାଇଁ ଇନଫ୍, ମାନେ ଏତିକି ହିଁ ତୁମର ସଫିସିଏଣ୍ଟ। ନେକ୍ସଟ ଯଦି ଆକୁ କିଛି ବି ଡାଉଟ୍ ରହିଛି ଏଇ ଟପିକ୍ ରିଲେଟେଡ୍, ଏଇ ଉପରେ ନେଇକି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। କାହାର କେଉଁ ଦିନ ଏକ୍ଜାମ୍ ଅଛି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭୁଲିବନି, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।